କେମିତି ଅଛନ୍ତି ସମସ୍ତେ? ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ଷ୍ଟାର୍ଟ ହେଉଛି ପୁରା ସନ୍ଧ୍ୟାରେ। ଟାଇମ୍ ଆସିକି ସନ୍ଧ୍ୟା ହେଇଗଲା 7ଟା। କାଲି କ'ଣ ପାଇଁ ବ୍ଲଗ୍ କରିନଥିଲି ବୋଲେ ଗୋଟେ କାରଣ ଅଛି, ସେଇଟା ମୁଁ ପରେ କହିବି। ସେଇଟା ଆମ ସାର୍ ଜାଣିଛନ୍ତି, ତାଙ୍କ ପାଇଁ ହିଁ। ତ ଆମ ଦର୍ଶ ଏଠି ବସିକିନା କୁରକୁରେ ଖାଉଛି, ବସିନି, ଠିଆ ହେଇଛି। ଆସ ଟିକେ, ଗୋଟେ କଥା କହିବି।
କିଏ ସେ?
ଟିକେ ଆସ, ଗୋଟେ କଥା କହିବି, ଆସ। କାଲି ରାଗିଥିଲି ବୋଲିକି ଆଜି ମୋ ପାଇଁ ମଞ୍ଚୁରୀ ଚାଟ୍, ଆଜି ପୁରା ମୋର ମଜା। କାଲି ତାଙ୍କର ମଜା ଥିଲା। ଏ ଓଇ, ଏଡ଼େ ଏଡ଼େ ବଡ଼ ତରଭୁଜ, ଏଡ଼େ ବଡ଼ ଅମୃତଭଣ୍ଡା।
କିସ ମୁଁ ମଜା କଲି? ଯେ କାଲି ମୁଁ ଜାଣିଥିଲି ତମର କେତେ ପ୍ରେମ ଅଛି।
କି ପାଇଁ?
ଗୋଟେ ଦିନ ନ ଆଣିବ ବୋଲେ ଯେ ଦିନ ରାତି କଥା ହେଇନି।
ମତେ ନେଇକି ବେଶ ଶୁଣ, ବେଶୀ ଇଚ୍ଛା ହଉଥିଲା ଯୋଉଦିନ କହିଥିଲି, ଆହୁରି ତମକୁ ଫୋନ କରି କହିନି ତମକୁ।
ଏଇଟା ଗୋଟେ ସେଲଫିସ୍ ପ୍ରେମ ଏଇଟା।
ନାଇଁ, ତମ ଫୋନରେ ମୁଁ କହିଲି ନା ନାଇଁ କୁହ? ଫୋନରେ କହିଲି ନା ନାଇଁ କୁହ?
କହ।
ଏ ମତେ ଭୋକ ଲାଗୁଛି, କ'ଣ ହେଲା ଆଣ ବୋଲି କହିଲି।
ମୁଁ କହିଲି ହଉ, କ'ଣ ହେଲା ଆଣିଛୁ ବୋଲେ, ହଉ ମୁଁ ତରଭୁଜ ଆଣିଛି ବୋଲି କହିଲାରୁ ହଉ ଠିକ।
ମିଛ କହୁନ। ମୁଁ ରାଗିଲେ ତ ଫୋନ କାଟିଦେବି, ଜାଣିଛ ତ।
ଓହୋ।
ମତେ
କହିଲି ପରା, ହଉ ମନେକର କହିଲ ବି ଯଦି ଆଣିପାରିଲେ ନାହିଁ ତ ତାକୁ କେମିତି କମ୍ପ୍ରମାଇଜ କରିବାର, ସେଇଟା ହଉଛି ରିଆଲିଟି।
ବୋଲେ ଦେଖନ୍ତୁ,
ତାକୁ ନେଇକି ନ କଥା ହେଇକି ମୁହଁଟାକୁ ହାଣ୍ଡି ଭଳିଆ କରିକି
ଦେଖ, ମୁଁ ତମକୁ ଆଉ ଥରେ ଯାଇକି ଆଣ ବୋଲି କହିଲି କି? ମୋ ବାଟେ ମୁଁ ସାଇଲେଣ୍ଟରେ ରହିଲି।
ସେଇଟା ତ ପ୍ରୋବ୍ଲେମ।
ମାନେ ମତେ ଇଚ୍ଛା ହଉଥିଲା, ତମେ ଆଣିଲନି, ମୁଁ ସେଟା ପାଇଁ ସାଇଲେଣ୍ଟରେ ରହିଲି ଯାଇକି।
ସେଇଟା ନାହିଁ ଏକଜୁଟ।
ବଡ଼ ଚାଲାକି ତମେ, ଆଣ ନ ଆଣ ଇଏ ହେଇଯିବି ଆଜି।
ଆଉ ଗୋଟେ ପାଣି ପୁରୀ ଗୋଟେ ଦେବାକୁ ଶକ୍ତି ନାହିଁ କି ବୋଲୁଛି।
ମାନେ ଆଉ ତରଭୁଜ ଏଡ଼େ ବଡ଼ଟା ଆଣିଲ, ଅମୃତଭଣ୍ଡା ଏଡ଼େ ବଡ଼ଟା ଆଣିଲ, ମୋ ପାଇଁ ପାନିପୁରୀ ଆଣିପାରିବ ନା ଅତି ସହଜରେ?
ନାଇଁ, ହଉ ଟଙ୍କାର ଜିନିଷ ଯଦି ନ ଆଣିପାରିଲେ ତାକୁ ନେଇକି କେମିତି କମ୍ପ୍ରମାଇଜ କରିକି ଲାଇଫଟା ସୁରୁଖୁରୁ ପଳେଇବ ଗୋଟେ ରାତିଟା, ସେଟା ନହେଲେ ଲାଇଫ ନାହିଁ, ଗୋଟେ ଦିନ କେମିତି ହଉ ଆଜି ଆଣିଲା କାଲିକି ଆଣିବି ବୋଲି ଭାବିକି କମ୍ପ୍ରମାଇଜ ହେଇଯିବ।
ପାନିପୁରୀ ପାଇଁ ଲାଇଫ ମୁଁ ଭାବିବି କି? ଶୁଣ ନା, ମୋ କଥା ଟିକେ ଶୁଣ ଫାଷ୍ଟ।
ନୋ, ମୁଁ ଶୁଣିବା ମୁଡରେ ନାହିଁ।
ନାଇଁ, କ'ଣ ପାଇଁ ରିଜନଟା କହୁଛି ଶୁଣିବାର ଅଛି ନା।
କିସଟା?
ମୁଁ କହିଥିଲି କି ନା ମତେ ଭୋକ ଲାଗୁଛି, ମୁଁ କହିଛି ତମକୁ ଫୋନ୍ କରି ଭୋକ ଲାଗୁଛି ଟିକେ ଆଣିଦିଅ ବୋଲି, ଆଣିଲେନି, ଜାଣି ଶୁଣି ଆଣିଲେନି। ମୋତେ ପାନିପୁରୀ ଇଚ୍ଛା, ଏମିତି ଫାଷ୍ଟଫୁଡ଼୍ ଯାକ ଇଚ୍ଛା ବୋଲିକି ଆଣିଲେନି ତାଙ୍କେ। ତାଙ୍କୁ ଇଚ୍ଛା ହେଉଛି ତରଭୁଜ, ଅମୃତଭଣ୍ଡା, ଫ୍ରୁଟ୍ସ ଯାକ ଇଚ୍ଛା ତ ଖାଇଲେ। ଫ୍ରୁଟ୍ସ ଦେହ ପାଇଁ ଭଲ, ମୁଁ ମନା କରୁନି, କିନ୍ତୁ ସବୁବେଳେ ମୁଁ ଖାଇପାରିବିନି। ମୋତେ ଭୋକ ଲାଗିଲା ଟାଇମ୍କୁ ମୋତେ କିଛି ସ୍ପାଇସି ଦରକାର, ମୋତେ ସ୍ପାଇସି। ତ ମୋତେ ରାଗ ଲାଗିଲା, ମୁଁ କଥା ହେଲିନି। କାଲିଠୁ କଥା ହେଇନଥିଲି, ଡ୍ୟୁଟି ଗଲାବେଳୁ ବି କଥା ହେଇନଥିଲି। ତମେ ସେଲଫିସ୍ ଭାବ, ଯାହା ଭାବିଲେ ଭାବ। ତମେ ମୋତେ ଚଳେଇ ଚଳେଇ ତରଭୁଜ ଆଣିକି ଖାଇଲ ଯେ।
ଜଣ ଖାଇଲି।
ଆଉ ଗୋଟେ ପାଟିରେ ଆଣିକି ଦେଲ, ରାଗି ଯାଇଛି ଟିକେ ଖୁଆଇ ବୋଲି ଖୁଆଇଲ।
ହଏ, ମତେ ରାଗିଲେ କିଏ ଦେଖୁଛି ଆକୁ?
ହଁ, ବଡ଼ ଚାଲାକି ତମେ, ଖୁଆଇବନି କି କିଛି କହିବନି, ମତେ ପଚାରିଲ କି?
ବୋଲେ କିଏ ଗୋଟେ ମାଇନା ତ ଚିପିବ ନାହିଁ କେବେ, ତ କିଏ ଗୋଟେ ଚିପିଲା ଭଳିଆ ଲାଗୁଛି।
ଲେଗିନ୍ସ ଗୋଟେ ପିନ୍ଧିଲା ଭଳିଆ ଦିଶୁଛି। ତ ସାଙ୍ଗମାନେ, କାଲିଠୁ ଜଗିଥିଲି, ଆଜି ଖାଇବି। ଆଉ ଏଇଟା ଗୋବି ଦର୍ଶନ ପାଇଁ, ଏଇଟା ମୋ ପାଇଁ। ତାଙ୍କେ କିଛି ଖାଇବେନି, ତାଙ୍କ ପାଇଁ ହେଉଛି ଏଇଟା ତରଭୁଜ ଅମୃତଭଣ୍ଡା ମିକ୍ସ। ଶୁଭିଲା କି? ଶୁଭିଲା? ତମ ପାଇଁ ତରଭୁଜ ହେଇକି ଅମୃତଭଣ୍ଡା ମିକ୍ସ। ଏବେ ଆମେ ବାଲକୋନି ପାର୍ଟି କରିବୁ। ତମେ ଖାଇବନି ପରା? ଖାଇବନି? ଟିକେ ହେଲେ ଖାଇବନି? ହଉ, କ୍ୟାମେରାଟା ଧର ହେଲେ ମୁଁ ଖାଇବି।
କ୍ୟାମେରାମ୍ୟାନ ଖାଇବ ନାହିଁ କି?
ଆମର କେମିତି ହେଲେ କ୍ୟାସେଟ୍ ସେତେ ଭଲ ହେଇନି ନା, ଆଉ ଥରେ ବନେଇବା।
କେତେ ଇଏ ଯେ ବାପରେ, କାଲି ଆଣିନି ବୋଲିକି ଦିନ ରାତି ମୁହଁଟାକୁ ସେ ବର୍ଷା ହେଲା ଭଳିଆ କରିଦେଇଛି।
ତମେ ଖାଇବାଟାକୁ ସେତେ ଇଏ ନାହିଁ ସିନା, ମୋ କଥା ଶୁଣିଲନି ବୋଲି ମୁଁ ସେତିକି ଇଏ ହେଇଗଲି।
ମତେ ବି ମୁଁ ଖାଇବା ପାଇଁ ପଇସା ପାଇଁ ବୋଲି କହୁନି।
ହୁଁ।
ମୁଁ କହିଲି ମୁଁ ମନେକର ଗୋଟେ ଜିନିଷ ମୁଁ ଭୁଲିଗଲି ମାନେ ତାକୁ କେମିତି ଶୁଣ, ମୋ କଥା ଶୁଣ।
ଏବେ ସବୁବେଳେ ତମେ ସେମିତିଆ କରୁଛ। ମନେକର ମୁଁ କହିଥାନ୍ତି ମୋ ପାଇଁ ଗୋଟେ ତରଭୁଜ 2ଟା ଆଣିଦିଅ ବୋଲେ 4ଟା ଆଣି ଦେଇଥାନ୍ତେ। ତମର ମୁଁ ବୁଦ୍ଧି ଜାଣିନି କି?
କୋଉଟା ଚାରିଟା କି ପାଇଁ ମୁଁ ଆଣିବି? ଗୋଟେ ଖାଇଲା ସରେ। ମୁଁ ସେ କଥା କହୁନି।
ସେମିତି ଜିନିଷ ଯାକ ଆଣିବେ, ମୁଁ ମନା କରୁନି, ମନା କରୁନି।
ବାଇଚାନ୍ସ ମୁଁ ମୋର କହିବାର କଥା ଅଛି, ବାଇଚାନ୍ସ ମୁଁ ଗୋଟେ ଜିନିଷ ଆଣିଲି ନାହିଁ ତ କାଲିକି ଆଣନ୍ତି କେବେକୁ ଆଣନ୍ତି ବୋଲି କହିକି ସେ କଥାଟାକୁ କମ୍ପ୍ରମାଇଜ।
ଏବେ ମତେ ବେଶୀ ଇଚ୍ଛା ହଉଥିଲା ବେ।
ବେଶୀ ଇଚ୍ଛା ଅମୃତ ହେଇଯାଉ, ହଜବେଣ୍ଡ ବଡ଼ ହେଇଗଲେ ସେ କିସଟା।
ହଁ, ମୁଁ କଥା ହେଲିନି, ମତେ ରାଗ ଲାଗିଲା।
ଏଇଟା ତ ଲାଇଫ ଆକୁ ଏମିତି ଯଦି ଯିଏ ଚାଲିବ ଗୋଟେ ସୁଖ ସଂସାର ଯିବ।
ଭାଷଣ ବୋଲେ ଦେବ ମାତ୍ର ବସିକି।
ଭାଷଣ କ'ଣ ଭାଷଣ?
ଏତେ ଯଦି ମୋ ଉପରେ ପ୍ରେମ ଥାନ୍ତା, ଧାଇଁ ଯାଇକି ଆଣିଥାନ୍ତା। ପାପ ରାଗିଗଲା, ଭୁଲିଗଲି।
ଯଦି ମୁଁ ଆଜି ନ ଆଣିଥାନ୍ତି କ'ଣ କରିଥାନ୍ତ?
କିଛି ନାହିଁ, ସାଇଲେଣ୍ଟ ହେଇକି ରହିଥାନ୍ତି।
ମୁଁ ଜଣା।
ହେଲେ ମୁଁ ତମକୁ ଖୁସି ଥିଲେ ଇଚ୍ଛା ନା ଦୁଃଖରେ ଥିଲେ ଇଚ୍ଛା କହିଲ?
ମତେ ନେଇକି ଖୁସିରେ ଥିବା ଅଛି। ପାଣିପୁରୀ ତମକୁ ମୋଠୁ ବଡ଼ ପାଣିପୁରୀ ହେଇଗଲା।
ଏ ରୁହ, ମୁଁ ଖାଇବି, ମୋର ଥଣ୍ଡା ହେଇଗଲା।
ପାଣିପୁରୀ ପାଇଁ ଆଜି ଖୁସି ବି ଟିକେ।
ପାଣିପୁରୀ ଖାଇ କେତେ ଖୁସି ଅଛ, କାଲି ମୁଁ ଆସିଲି ସେତେ ଖୁସି ନାହିଁ।
ହଉ, ତମେ ଟିକେ ଲେଟ୍ରେ ଆସ, ହେଲେ ଖୁସି ହେବି।
କହିଲ ନାଇଁ ଘରେ ପାଣିପୁରୀର ଗୋଟେ।
ଆଁ? ଖାଇବୁ? ପାପ ଡରିଗଲା ସେ ଆମ ଝଗଡ଼ା ଦେଖିକି। କଣ ରେ?
ଦର୍ଶନ ପାଣିପୁରୀ ଚୁରୁଣି।
No, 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 no.
ତମେ ଟିକେ ଖାଇବନି? ଟିକେ ମାଗିତ ତମକୁ, କୋଉଟା ଖାଇବୁ? ଖା। ତୁ ଆଉ ବେଶୀ ଆଉ ଗବେଷଣା କରନା।
ମା, କାର ଚାବିଟା?
ଚାବିରେ ନେଇକି ଲୁହା ଯାକ। ଦର୍ଶନ ଆଜି ମୋ ଉପରେ ରୁଷି ଯାଇଛି, ସେଥିପାଇଁ ତାର ଫେଭରେଟ୍ ଯାଉ ଭାତ ଖାଇବାକୁ ତ ତାକୁ ବଡ଼ କଷ୍ଟ, ସେଥିପାଇଁ ଯାଉ ଏବେ ପିଆଇବି। ଟିଭି ଦେଖେଇ ଦେଖେଇ ଆରାମସେ ଖାଇଦେବ। ତ ସାଙ୍ଗମାନେ, ଦର୍ଶୁର ଖାଇବା ସରିଗଲା। ଆମ ସାର୍ ଦେଖିବା କ'ଣ କରୁଛନ୍ତି, ଆମର ମିନିଷ୍ଟର।
ହ୍ୟାଲୋ।
ଆଁ?
କିଏ ଜାଣେ?
ତ ଆଙ୍କେ ବସିକିନା ଏବେ ଆଙ୍କେ ବସିକିନା ଆଙ୍କର କାମ କରୁଛନ୍ତି। ଭୋକ ଲାଗୁନି ନା ଏବେ? ଆଁ?
ଶୋଷ କିଛି।
ଏ, ତମକୁ ଗୋଟେ କଥା କହିନା, ଆଜି ତମର ଫେଭରେଟ୍ ଯାଉ। ଆକ୍ଚୁଆଲି ଆମ ସାର୍ଙ୍କର ପୁରା ଫେଭରେଟ୍ ମାଣ୍ଡିଆ ଯାଉ।
ଫେଭରେଟ୍ ନାହିଁ, ସେଟା ଭିଟାମିନ୍ ଅଛି, ତାକୁ ଖାଇଲେ ବଳ ହବ, ବଳ ହେଲେ ମୁଖ ମାରିବାକୁ।
ବଳ ନାହିଁ କି ଏବେ ତମକୁ? ଆଁ? ବଳ ନାହିଁ କି? ବଳ ଦରକାର ତମକୁ। ତ ବେଗି ସର ତମର ମିଟିଂ, ଆମେ ଖାଇବା। ଆମେ ଦି ଜଣ ଆଜି ମିଶିକି ଖାଇବା।
କାଲି ଏତେବେଳକୁ କେତେ ଝଗଡ଼ା କରୁଥିଲା।
ଆଜି ତମ ପଛରେ ପଛରେ ବୁଲୁଛି ନା?
କାଲି ବି କଣ ଗୋଟେ ଆଣିଲି ନାହିଁ ଯେ ବାପରେ, ମୁହଁ ମତେ ଇଏ ସ୍ପେସ୍ ନଥିଲା ବା ମୋ ମୋବାଇଲରେ, ନହେଲେ ଭିଡ଼ିଓ କରିଥାନ୍ତି।
କେତେ ଥର କହିବ? ହଁ, ଡ୍ରାମା।
ଇଆଡ଼େ ନୁହେଁ ସିଆଡ଼େ ନୁହେଁ, ସିଆଡ଼େ ନୁହେଁ ଇଆଡ଼େ ନୁହେଁ।
ମୁଁ ସେମିତି କଥା ହେଲେ ପୁରା ଲାଗି ପଛରେ ଲାଗିକି କଥା ହେବି, ଆଉ ଗୋଟେ ଥର ଲାଗିଯିବି ଗଲେ ଟିକେ କଥା ହେବିନି ମୁଁ। Distance, distance.
ମତେ ଯେବେ ସିଙ୍ଗଲ ରହିବାର ମନ ଲାଗିବ ନା, ସେଦିନ ସେମ୍ ପ୍ଲାନ୍ କରିବି। କୋଉଟା କହିଥିଲେ ଆଣିନି, ଆରାମରେ ଥିଲି ଖାଲି, କିଏ ମୋ ସହିତ କଥା ହଉନଥିଲେ, କିଛି ନାହିଁ ବା।
ମୁଁ ସେମିତି ଆରାମ କି ମତେ
ପୁରା ବ୍ୟାଚଲର ଲାଇଫ ଭଳିଆ ଲାଗିଲା ମତେ।
ବ୍ୟାଚଲର ହେଇଗଲନି କି ପାଇଁ ବାହା ହେଲ? ଆଉ ସବୁଦିନ ପାଇଁ ବ୍ୟାଚଲର ହେଇକି ରହିଥାନ୍ତ। ବାହା ହେଇକି ବ୍ୟାଚଲର ଲାଇଫ ଲୋଡ଼ା ବୋଲେ ସେଟା କେତେ
ସେଇଆ କହିଲି ପୁରା ବିଷ ଖାଇବା ଲୋକ ଜାଣିଛି।
କଣ?
ମତେ କି ଜଣା ବିବାହ ଏମିତି ହବ କି?
ହଁ, ତମକୁ ବିଷ ଖାଇଲା ଭଳିଆ ଲାଗୁଛି, ଆଉ କିଏ ଜାଣିଛି କି?
ବିଷ ଖାଇଲା ଭଳିଆ ଲାଗୁଛି ବୋଲି କହୁନି। ମ୍ୟାରେଜ ହେଲେ କଣ ହବ କିଏ ଜାଣିଛି କି? ଯେମିତି ବିଷ ନ ଖାଇଲେ କିଏ ଜାଣିପାରିବନି କଣ ହବ। ଜଣେ କହୁଥିଲେ ଯେ ମ୍ୟାରେଜ ହେଲେ ଏମିତି ପ୍ରୋବ୍ଲେମ, ଏ କିଛି ନାହିଁ, ମଲ୍ଲିକ ରହିଲେ ହେଇଯିବ ଏମିତି।
ଏମିତି ତମକୁ କଣ କଲି କୁହତି? ତମକୁ କଣ?
କିଛି କରୁନ, ସେଇଟା ତ ପ୍ରୋବ୍ଲେମ। କରିଦେଲେ ତ ବଢିଆ।
ସତ କଥା, ମ୍ୟାରେଜ ହେଇକି ବଡ ବାଧା ନେଇକି ମୁଁ ହେଲେ ବ୍ୟାଚଲର ଲାଇଫଟା ଆରାମରେ ଥିଲି, କୋଉ ଜିମ୍ମେଦାରୀ ନାହିଁ, କିଛି ନାହିଁ, ଆରାମରେ ଖାଉଥିଲି।
ନହେଲେ ମୋ ଟେକି ଗୋଟେ ଆମ ଟେକି ବୁଲଉଛୁ।
ଆଉ ମମି ରାନ୍ଧିକି ଦଉଥିଲା, ଖାଉଥିଲି, ଶୋଉଥିଲି, ଟିକେ ଦୋକାନ ଯାଉଥିଲି, ଗଲେ ଯାଉଥିଲି ସିନା, ଆରାମରେ ଥିଲି, ମୁଣ୍ଡ ଟେନସନ ନାହିଁ। ଏବେ ତମର ଟେନସନ, ପିଲାର ଟେନସନ, ଘରର ଟେନସନ, ସବୁ ସଫା କର, ରାନ୍ଧ, ମାଜ, ବାଡ଼ ଗଲା ବେଳକୁ କି ପାଇଁ ବାହା ହେଲି ଭଳିଆ ମତେ ଫିଲ୍ ହଉଛି ମାତ୍ର। ତାଙ୍କୁ ସ୍ୱାମୀ ଗୋଟେ ପିଲା ଗୋଟେ ଛୋଟ ପିଲା, ସ୍ୱାମୀ ଗୋଟେ ଛୋଟ ପିଲା, ଦିଟା ପିଲାକୁ ପାଳିବ।
ହ୍ୟାଲୋ।
ହାଲୋ କଣ? ସିଏ ଯେତିକି ଜିନିଷ
ସେ ବୃଦ୍ଧାଶ୍ରମରେ କିଏ କାମ କରୁଥିବ, ସିଏ ବି ସେତେ ବିଲ୍ଡଅପ୍ ମାରି କହିବ ନାହିଁ ଆମେ ଦି ଜଣ ତ ପାଳୁଛୁ ଯେ।
ତମେ ନିକି ତମର ତମେ ଦର୍ଶନଠୁ ଆଉ ଛୋଟ ପିଲା ଜାଣିଛ ନା, ଏମିତି ଜିନିଷ ଯାହା ଫିଙ୍ଗା ଫିଙ୍ଗି କରୁଛ, ମାନେ ଗୋଟେ ଜିନିଷ ଆଜି ସଜେଇଥିବି କବର୍ଡଟା, ମାନେ ସନ୍ଧ୍ୟାବେଳକୁ ଆଇ ସବୁ ଫିଙ୍ଗା ଫିଙ୍ଗି କରିଦେଇଥିବେ।
ଜାଣିନ କି ତମର କାମ ସେଟା, ଆମେ ଫୋପାଡ଼ିବୁ, ତମେ ସଜେଇବ।
ହଁ, ସବୁଦିନ ଫୋପାଡ଼ିବ କି ହେଲେ ତ ସେ କାନ୍ଦୁଛି। କଣ ହେଲା ରେ? ଆମକୁ ଆମର କଣ ଚିନ୍ତା ହେଲେ ଦର୍ଶକ ଆମର ସ୍ପାଇଡର ମ୍ୟାନ ଚିନ୍ତା। ଦେଖୁନ, ଡ୍ରାମା ଗାଡି କାଞ୍ଚି କାଇଁ ରିମୋଟ କାଇଁ କହ କାମ ଏ।
ତାପରେ ଆଜି ଗୋଟେ ମୁଁ
ଶିକ୍ଷା ପାଇଲ।
ଗୋଟେ ମନ୍ତ୍ର ଶିଖିଲି।
ହଉ, କେତେ କହିବ?
ନାଇଁ, ୱାଇଫ ଗୋଟେ ଖୁସି ରଖିବାର ଅଛି, ମାନେ ତାକୁ ହେଲା ଭଳିଆ ଡ୍ରେସ୍, ମାନେ ଯୋଉଟା ଦରକାର ସେ କିଣିଦେବାର ଅଛି, ଖାଇବାଟା କିଣିଦେବାର ଅଛି। ହେଲେ ଆମ ଉପରେ ସେ ପ୍ରେମ ବର୍ଷା କରିବ, ନହେଲେ ସେ କି ପବନ, ବସନ୍ତ ପବନ ବୋହିଲା ଭଳିଆ ଏମିତି ସାଇଡ୍ ଦେଖିବା ନାହିଁ।
ହେଲେ ଆମେ ସବୁବେଳେ ସେମିତିଆ ରହୁଥିଲୁ, ଆମ ବାପା ମା ବି ସେମିତିକା ରଖୁଥିଲେ। ତମେ ହେଲେ ଆମକୁ ସେମିତି ରଖିବାର ଅଛି।
ମୁଁ ତମର ବାପା ମା ହେଇଥିଲେ ଛେଚି ଦେଇଥାନ୍ତି।
କି ପାଇଁ ଛେଚିଥାନ୍ତ? ତମେ ଏବେ ଦର୍ଶନ ଛେଚି ଦଉଛ କି? ଛେଚୁଛ?
ଟିକେ ବଡ଼।
ଟିକେ ଗୋଟେ ୱାର୍ଡ ଗାଳି କରନ୍ତି ଦେଖିବା ତାକୁ।
କହିବି ତୋତେ, ଫାଷ୍ଟ ଫୁଡ ଖାଉନା ରେ ବାବୁ।
କିଛି ହବନି ଲାଇଫରେ, ଯୋଉଟା ଦରକାର। କେତେ ଦିନ ବଞ୍ଚିବା, କେତେ ଦିନ ଥିବା ଜଣା ନାହିଁ। ଯୋଉଟା ଇଚ୍ଛା ଖାଇଦେବାର, ଯୋଉଟା ଇଚ୍ଛା ପିନ୍ଧିଦେବାର, ଯୋଉଟା ଇଚ୍ଛା ସେଟା କରିଦେବାର। ତମକୁ କା କହୁଛି, ତାଙ୍କୁ ବି କହୁଛି, ତମକୁ ବି କହୁଛି। ଯୋଉଟା ଇଚ୍ଛା ଖାଇଦେବାର, ଯୋଉଟା ଇଚ୍ଛା ପିନ୍ଧି ପକେଇବାର, ଯୋଉଟା ଇଚ୍ଛା ଯେମିତି ଇଚ୍ଛା ସେମିତି ରହିବାର। ଏ ତାକୁ ଶିଖେଇ ଦିଅ ଟିକେ।
କେମିତି ଲାଗିଲା ଆମ ପାର୍ଟି? ମୁଁ ସ୍ପାଇଡରମ୍ୟାନ ଭଳିଆ ହେଇଛି ନା?
ୟାର ଦେଖି।
Subscribe, bye.
Welcome back friend, ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ଆମ ସାରଙ୍କୁ ଅଲ୍ the best କହିଦିଅନ୍ତୁ ସମସ୍ତେ ମିଶିକି, କାହିଁକି ନା ତାଙ୍କେ ଖେଳିବାକୁ ଯାଉଛନ୍ତି ୱାର୍ଲଡ କପ୍। ତାଙ୍କର ଆଜି କମ୍ପାନୀରେ କ୍ରିକେଟ ମ୍ୟାଚ୍ ଅଛି। କ'ଣ କେଉଁ ପ୍ରକାର ତମ ରନ୍ କରିବାଟା ମୋତେ ଟିକେ ଭିଡ଼ିଓ କରିକି ଛାଡ଼ିବ ହେଲା।
ମୁଁ ଖେଳୁଛି ତ ଗୋଡ଼ ବାଧା।
ଆଙ୍କର ଆକ୍ଚୁଆଲି ଆଣ୍ଠୁ ଭାଙ୍ଗି ଯାଇଛି। ଭାଙ୍ଗିଛି ମାନେ କ'ଣ, ଟିକେ ରିପେୟାର ଅଛି। କ୍ରିକେଟ ଖେଳି ଖେଳି ଦିଥର ପଡ଼ି ଯାଇଛନ୍ତି। କେମିତି ପଡ଼ିଛ?
ପଡ଼ିଛି ଗ୍ରାଉଣ୍ଡରେ, ସେଇଦିନ ରନିଂ କରିପାରୁନି, କିଛି ନାହିଁ।
ରନିଂ କରିପାରୁନାହାନ୍ତି। ମନେକର ଜୋରଦାର ଡ୍ୟାନ୍ସ କରିଦେଲେ ବୋଲେ ସନ୍ଧ୍ୟାବେଳକୁ ଗୋଡ଼ ବଥା ହବ ବୋଲି ଶୋଇପଡ଼ିବେ, ସେମିତି ଅବସ୍ଥା ତାଙ୍କର। ଆଜି କ୍ରିକେଟ ଖେଳିବେ ପୁଣି, ଗୋଡ଼ କ'ଣ ହଉ ତମର?
ନାଇଁ, ମୁଁ ଠିଆ ହେଇଥିବି, ହଁ।
ଠିଆ ହେବା କ୍ରିକେଟର ମୁଁ କେବେ ଦେଖିନି। ଅଡ଼ିଏନ୍ସ
ଗୋଟେ ଜାଗାରେ ଠିଆ ହେଇକି ବଲ୍ ଆସିଲେ ଧରିବି ଆଉ।
କିପର ନାହିଁ କି ଇଆଡ଼େ ରନର ନାହିଁ କି? ଦର୍ଶନ ଦେଖ, ତା ଫେସ୍ ଦେଖୁନ ହେଲେ ରୁଷିକି ପଳେଇଲା। ପ୍ଲେୟର ଫୁଲ୍ ଅନ୍ ରେଡ଼ି। ହଁ, ଅଲ୍ the best, ଭଲ ଖେଳ, କପ୍ ଗୋଟେ ଜିତିକି ଆଣ।
ଚା କପ୍।
ହଉ, ମତେ ଟିକେ ଭିଡ଼ିଓ କରି ପଠେଇବ ହେଲା, କେମିତି ଖେଳୁଛ ମୁଁ ଦେଖିବାକୁ ଚାହୁଁଛି। ହଁ, ଓକେ ନା?
କଣ ଖେଳିବ, ଯିବା ବୁଲିକି ଆସିବା କଥା।
ବୁଲିବା କି ଏତେ ସଉକୁ?
ଆଉ
ପୁରା।
ହଉ, ଆମେ ବିଶ୍ୱକପ୍ ନେଇକି ଆସିବୁ।
ଆଣ। ଆଉ ମୁଁ ଜଗେଇଥିବି ହେଲା।
ଯୋ ମୋବାଇଲ ଟିକେ
ବଡ଼ ଇଏ ମୋବାଇଲ କୋଉଠି ରଖୁଛ? ହଁ, କି ଚଷମା ବାପା? ଚଷମା ପିନ୍ଧିଲେ ବଲ୍ ଦୁଶିବନି ପରା। ୱାଚ୍, ହଁ, ୱାଚ୍ ପିନ୍ଧିଲେ ଟାଇମ୍ ଦେଖିକି ଇଏ କରିବ, ଖେଳିବ। ନିଆ, 8:50 ହେଲା, ଯିବ। ହେଇଛି ବାପା।
ଗ୍ଲାସ୍ ଅଛି କି?
ପୁରା ଖେଳାଳି ଭଳିଆ ଦୁଶୁନ, ଏମ୍ପାୟାର।
ସେ ଟି ସାର୍ଟ ମିଳିବ ପୁଣି।
ଓହୋ। ଆଇଛି, କିଣିବ କି? ନାଇଟି ଯାକ ଆଇଛି, କିଣିବ କି? ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଇଯାଉଛି। ଯଦି ଆମ ସାର୍ ଭିଡ଼ିଓ ପଠେଇଲେ ଟିକେ ଏଡ଼୍ କରି ଆପଣମାନେ ବି ଦେଖିବେ ଆମ ସାର୍ କେମିତି ଖେଳୁଛନ୍ତି, କେମିତି କ'ଣ କପ୍ ଆଣୁଛନ୍ତି, ଆମର ମାନ ସମ୍ମାନ ରଖୁଛନ୍ତି।
ହ୍ୟାଲୋ।
ଆଗକୁ ଦେଖିବା। ହାରି ଯାଇଥିଲେ ତମକୁ କହିବି, ରୁହ, ଢିଣ୍ଡରା ପିଟେଇକି।
ଆମେ ଜଲ୍ଦି ପଳେଇ ଆସିବୁ, ଏତେ ଟାଇମ୍ ନାହିଁ ଆମକୁ।
ହୋ, ତ ବାଏ ବାଏ ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।